ମର୍ଣ୍ଣିଂ। ଗୋଟେ ସୁନ୍ଦର ସା ଭିଡ଼ିଓ ମିନି ବ୍ଲଗ୍ ମୋର welcome. ସକାଳୁ ସକାଳୁ ଗାଧୋଇ ପାଧେଇକି ମୁଁ ପଳେଇ ଆସିଛି। ତ ମୋ ଝିଅ ଏଇଠି ଗୀତ ଗାଉଛି, ଦେଖନ୍ତୁ। ସେ ତାପରେ ଯେହେତୁ ଉଠି ସାରିଲାଣି, କହୁଛି, "ମାମା, ଗୁଡ଼୍ ମର୍ଣ୍ଣିଂ।" ତ ମୁଁ ଏଇଠି ଟିକେ ଗୋଲାପ ଜଳ ସ୍ପ୍ରେ, ମାନେ ମୋର ଯାହା କ୍ରିମ୍ ଫ୍ରିମ୍ ଲଗେଇକି ମୁଁ ରେଡ଼ି ହେଇ ନେଉଛି। ତ ସେଇ ଭିତରେ ମୁଁ ୱାସିଂ ମେସିନ୍ରେ କପଡ଼ା ପକାଇ ନେବି। ଆଉ ଏଇଠି ମୁଁ ରେଡ଼ି ହେଇସାରିଲିଣି। ତ ଝିଅକୁ ବ୍ରସ୍ କରେଇ ସାରିଲିଣି। ଆଉ ଝିଅର ପଳେଇ ଆସିଛି ଟିଫିନ୍। ତ ବାପା ଉପମା, ପୁରୀ ସବୁ ନେଇ ଆସିଛନ୍ତି। ଝିଅର ଉପମା ତରକାରୀ ମୁଁ ତାକୁ ଖୁଆଇଦେବି। ତାପରେ ଯିବି ଭଗବାନଙ୍କ ପାଖକୁ, ଦୀପ ଲଗେଇକି ଟିକେ ଭୁଲ କ୍ଷମା ମାଗିନେବି। ଆଉ ମୁଁ ପଳେଇ ଆସିଲି ଚା ବନେଇବାକୁ। ସକାଳର ଚାଟା ରେଡ଼ି। ତ ହଜବେଣ୍ଡକୁ ଟିଫିନ୍ ଦେଇଦେଲି, ତ ସେ ଖାଇକି ପଳେଇ ସାରିଲେଣି। ମାନେ ମୁଁ ଆସୁ ଆସୁ ବାହାରକୁ ସେ ଅଲରେଡ଼ି ଯାଇସାରିଲେଣି। ତ ମୁଁ ଏଇଠି ଟିକେ ବରା, ଆଳୁଚପ, ମୁଢ଼ି ଟିକେ ଚକଟା ଚକଟି କରିକି ବସିକି ଖାଇ ନେଉଛି। ମୋତେ ମୁଢ଼ି ଭଲ ଲାଗେ। ତ ଖାଇସାରିଲା ପରେ ଆମର ରୋଷେଇ ଆରମ୍ଭ ହେଇସାରିଲାଣି। ଆଉ ଏଇଠି ମୁଁ ବାଇଗଣ ଭଜା କରିବି, ତ ସେଇଥିରେ ଲୁଣ ହଳଦୀ ଗୋଳେଇକି ରଖିନେଇଛି। ଆଉ ଭାତ କରିସାରିଲିଣି, ପୋଟଳ ଆଳୁ ତରକାରୀ ବସେଇଛି। ତାପରେ ଏପଟେ ମୁଁ ବସେଇ ନେଉଛି ବାଇଗଣ ଭଜା। ଆଉ ଏମିତି ଗୋଟେ ଗୋଟେ ଭଜା ହିଁ ବାଇଗଣରେ ଭଲ ଲାଗେ। ତ ଯେହେତୁ ଆଉ ଆଜି କିଛି ହେବନି, ସାଧା ସିମ୍ପଲ୍ ରୋଷେଇ କରିନେଉଛି। ଆମର ଖାଇବା ବି ରେଡ଼ି ହେଇସାରିଲାଣି, ବାଇଗଣ ଭଜା, ଭାତ, ପୋଟଳ ଆଳୁ ତରକାରୀ। ତ ସମସ୍ତେ ଘରର ଖାଇସାରିଲା ପରେ ଝିଅକୁ ଖୁଆଇ ନେଲି। ତାପରେ ମୁଁ ଖାଉଛି ବସିକି। ଝିଅ ଶୋଇ ସାରିଲାଣି, ତ ତାକୁ ଶୁଆଇ ଦେଇକି ମୁଁ ଖାଉଛି। ତ ସେଇ ଭିତରେ ହଜବେଣ୍ଡ ନେଇକି ଆସିଥିଲେ ଯେଉଁ ପିଜୁଳି। ତାପରେ 4ଟା 5ଟା ବେଳକୁ ଟିକେ ପିଜୁଳି ଖିଆ ହେଲା। ତ ଝିଅ ମୋର ଏଇଠି ବସିକି ଖେଳୁଛି ଆଉ ପିଜୁଳି ଖାଉଛି। ଶୋଇକି ଉଠି ସାରିଲାଣି। ଟ୍ୟୁସନ୍ ଯିବାକୁ ରେଡ଼ି କରୁଛି ମୁଁ। ତ ରାତି ଟାଇମ୍ରେ ଆମର ସାଧା ସିମ୍ପଲ୍ ଚକୁଳି, ତରକାରୀ, ପିଠା ହେଇଥିଲା। ତ ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।